ଏବେ ବାବା ଆସିଲେ କହିବେ, ବାବାର ପୁଅର କହିବେ କେମିତି ହେଇଛି କ'ଣ ନାହିଁ। ଆପଣମାନେ ଚାଖିଲେ କହିବେ। ଆପଣମାନେ ବନାନ୍ତୁ, ଦେଖନ୍ତୁ ମୁଁ ଆଜି ଫାଷ୍ଟ ଟାଇମ୍ ବନେଇଛି। ଆଜି ଆମର ମାର୍କେଟରୁ କ'ଣ କ'ଣ ଆଇଛି ଦେଖନ୍ତୁ। ଫୁଲକୋବି, ବନ୍ଧାକୋବି, ଟମାଟ ଆଉ ଏଇଟା କଞ୍ଚା ଲଙ୍କା, ରାଇକିଆ ବିନ୍ ବାବାଙ୍କ ପାଇଁ ଆସିଛି, କାହିଁକିନା ତାଙ୍କର ପସନ୍ଦ। ତାପରେ ଧନିଆ ପତ୍ର, ବାଇଗଣ, ଲେମ୍ବୁ ଆଉ କଖାରୁ, ଗାଜର, କାଶ୍ମୀର ଲଙ୍କା, ଆଉ କ'ଣ ଆଣିଛି ଏଥିରେ? ଅଦା, ରସୁଣ, ମୂଳା ଆଉ ପିଆଜ। ଆଉ କ'ଣ ଆଣିଛି ବାବା? ଆଳୁ, ପିଆଜ, ଅଦା, ରସୁଣ ଆଉ ଏଥିରେ ମଟର, ଗ୍ରୀନ୍ ମଟର ଆସିଛି। ସେତିକି ପରିବା ଆସିଛି। ଏଇତିକ ଆମର ମାନେ କେତିକି ପରିବା ଆପଣମାନେ ଦେଖନ୍ତୁ। ଏଇତିକ ପରିବା ହେଉଛି 728 ଟଙ୍କାରେ ନା? ଦେଖିଲେ ଟିକେ, 728 ଟଙ୍କାରେ ଏତିକି ପରିବା। ମାନେ ଟୋଟାଲି ପିଆଜ ଦେଖିଲେ, ଆଳୁ 2.5 କିଲେ, ମାନେ ଏଇଆକୁ ଆମର ପଳେଇଲା। ଅଦା ରସୁଣ ଏଇଆକୁ 300 400 ଟଙ୍କା ପଳେଇଲା ନା କି? ଏତିକିରେ ଆମର 300 ଟଙ୍କା ନା କେତେ ଟଙ୍କା ସେତିକି ନେଇଗଲେ। ତାପରେ ଏସବୁ ଅଛି। ମାନେ ଆଜିକାଲି ଯୁଗରେ ଖାଇବ କ'ଣ ନିଜେ ଚିନ୍ତା କରନ୍ତୁ, କେତେ ରେଟ୍ ବି। ଆମର ପରିବା କିଛି ନଥିଲା, ପରିବାଟା ହେଲା ଖାଲି। ଦେଖନ୍ତୁ, ଯାଉଛି ଏବେ ସବୁ ସଜାଡ଼ି ଦେବି ପରିବାଟା ହେଲା, ତାପରେ ଆପଣଙ୍କୁ ଦେଖୁଛି ଆଉ କ'ଣ ଆଣିଛେ କ'ଣ ନାହିଁ। ଯେଉଁ ମାର୍କେଟ ଯାଇଥିଲୁ, ଦେଖନ୍ତୁ କ'ଣ ଆଣିଛୁ। ମାର୍କେଟ ଯିବାର କାରଣ ହେଉଛି ଏଇଟା ଆଣିବାକୁ ଗ୍ରାଇଣ୍ଡର ଯାଇଥିଲୁ। ବାବା ଖୋଲୁଛନ୍ତି। ବାବା କହିଲେ ଦେ ତୁ ବନା, ମୁଁ ଖୋଲୁଛି। କେତେଟା ଦେଇଛନ୍ତି? ଗୋଟେ। ହୁଁ, ଛୋଟର କେତେଟା ଜାର ଅଛି? ତିନିଟା। ଆଉ ଇଏ ବି ଜୁସ୍ ପାଇଁ। ହଁ, ଆମ ଘର ଭଳିଆ କାଚର ନାହିଁ ନା, ବଡ଼ର। ଗ୍ରାଇଣ୍ଡର କାହିଁକିନା ଆମର ଥିଲା ଯେଉଁ ଇଏ ହେଇଯାଇଛି, ତଳପଟ ଖାଇଯାଏ। ଏଇଟା କିନ୍ତୁ ନୂଆ ଆସିଲା ଆଜି କିଣା ହେଇକି। ଦେଖନ୍ତୁ ଆମର। ଲଗେଇବି ଏଇଟା ଖୋଲୁନ ଟିକେ ଦେଖି କ'ଣ ବାଟିବ ନବ ତ ନା କ'ଣ? ଦଉନ ଇଆଡ଼େ। ହଁ, ଇଆଡ଼େ କେଣ ଆଉ କ'ଣ ହଉନି ବାବା? ତାର ପାଉନି, ତାର ପାଉନି। ଏଠି ଏତିକି ଛୋଟ ଏଠି କିଏ ଆଇଛନ୍ତି? ଯାଉ ଯାଉ ହେଲା ବାବା, ଟିକେ ଅଫ୍ କରିଦେଲ, ଅଫ୍ କରିଦିଅ। କିଏ ଆସିଛନ୍ତି ଦେଖ। ଏବେ ତ ଆମର ଗ୍ରାଇଣ୍ଡର ଆସିଲା ହାରି, ପୁରା ମନ ଖୁସି ବାବାଙ୍କର ଅଛି। କହିଲେ ଆଜି ମୁଁ କିଣିଦେଲି, ମନ ଖୁସି। ଘର ଯାକ କେମିତି ହେଇକି ପଡ଼ିଛି ଦେଖନ୍ତୁ। କ'ଣଟା ଦେଖୁଛ? ଆମର ତ ଜାଣିଥିବେ, ଏଇ ବେଡ଼ସିଟ୍ଟା ଖାଲି ଧୁଆ ହେଉଛି, ଆଉ ଗୋଟେ ପଡ଼ିଯାଇଥିଲା ମଝିରେ, ପୁଣି ଏଇ ଗୋଟେ ପୁଣି ପକା ହେଲା। ମୋ ପୁଅ ତ ମାନେ ଏଇ ବେଡ଼ସିଟ୍ ଛାଡ଼ୁନି। ବାବା, ଏଇ ବେଡ଼ସିଟ୍ ଗୋଟେ ଆଣ ନା। ବାବା ଖାଲି କହୁଛନ୍ତି ତୋ ପୁଅ ତ କିଛି କରୁନି, ମୁଁ କ'ଣ କରିବି? ମୋର କ'ଣ ଦୋଷ? ତମ ନାତି ଦୋଷ, ମୋତେ କାହିଁ ଦୋଷ ଦେଉଛ? ବାବା ଟିକେ ବୁଲୁଛନ୍ତି, ଦେଖୁନ, ବୁଲୁନାହାନ୍ତି, ଦେଖୁଛନ୍ତି। କେତେଟା ଅଛି ଚାର? ତିନିଟା। ଏଇଟା ରଖିଦିଅ। ବାବା କହିଲେ ଆଗ ଗ୍ରାଇଣ୍ଡର ଆଣିବି, କାହିଁକିନା ଆମ ପୁରୁଣା ଗ୍ରାଇଣ୍ଡରଟା କାମ ହେବ ହେଇପାରୁନି। ଆଉ ମେନ୍ ଆମ ଦାଦି ଟିକେ ଆସୁନାହାନ୍ତି, ଠକୁଛନ୍ତି। ମାନେ ଆମ ସାନ ଦାଦା ଆସିନାହାନ୍ତି, ସେଥିପାଇଁକା ଟିକେ ଟିକେ ଏଇଟା ବାବା ବୁଲୁନ। ଠକୁଛନ୍ତି ଦାଦିଟି? ଆଗ କୁହ, ଠକୁଛନ୍ତି ନା ଠକୁନାହାନ୍ତି? ଠକଟା ଏଇ ବୋଉ, ତମ ଦାଦିକି ଠକ କହିଲ। ଦେଖିଲେ ଏଠି ତାଙ୍କ ଭାଇଙ୍କି ଠକ କହିଲେ। ସିଏ ଆସିଲେନି, ରାଗିକି କହିଲେ ସିଏ ଶୁଣୁନି ମୋ କଥା। ମୁଁ ଆଜି ଯାଉଛି ନିଜେ କିଣି। ସେଇଟା ଆଗ ସେଇଟା ଗ୍ରାଇଣ୍ଡରଟା କହିଲେ ମୁଁ ଯାଉଛି ଆଗ କିଣିକି ଆଣିବି, ତାପରେ ଯୋଉ କଥା। କାଢ଼ିଦିଅ ଉପରୁ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ଟୋଟାଲି ଭୁଲିବେନି। ଢେର ଭଲ ପାଇ ଆଶୀର୍ବାଦ ଦେବେ। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ବ୍ଲଗ୍ କେମିତି କ'ଣ ରହୁଛି ଦିନ ସାରା। ଆଉ ଆପଣମାନେ ଯେମିତି ଦେଖିଥିଲେ କାଲି ଦିନ ସାରା ଯେମିତି ମାନେ ଏପଟ ସେପଟ ହେଇକି ଚାଲିଥିଲା, ଆଉ ରାତିରେ ବ୍ଲଗ୍ ବନେଇ ପାରିଲିନି, କାରଣ ଆଜି ବି ସକାଳୁ ବି ବନେଇ ପାରିଲିନି। ଟାଇମ୍ ଆସି 11:30, 12ଟା ପାଖାପାଖି ହେଇଗଲାଣି ଏବେ। ମାନେ ଆଜି ଦେହଟା ବି ଟିକେ ଭଲ ଲାଗୁନି। କାଲି ଯେଉଁ ମାର୍କେଟ ଯାଇକି କାହିଁକି ଜାଣି ମୁଣ୍ଡ ବିନ୍ଧିଲା ଯେ ଏମିତି ପ୍ରକାର, ମାନେ ଆଜି ମାନେ ତଣ୍ଟି ଫଣ୍ଟି ବୋଧେ ଥଣ୍ଡା ହେବ, ସେଥିପାଇଁ ମାନେ ତଣ୍ଟି ଫଣ୍ଟି ପୁରା ଦରଜ ହେଇଛି। ଛେପ ବି ଏମିତି ବି ଢୋକି ହେଉନି, ଏତେ ଜୋର ଦରଜ ହେଇଛି।
ମୁଁ ଏବେ ଆପଣମାନଙ୍କୁ ଆଉ ଆଜି ଆଉ ଗୋଟେ ଆଇଟମ୍ ମାନେ ବନେଇକି ଦେଖେଇବି, ବତେଇବିନି ସରି, ମାନେ ଆଜି ଆଉ ଗୋଟେ ଆଇଟମ୍ ଯେଉଁ ବନେଇବି। କାଲି ଦେଖିଥିଲେ, କାଲି ବାଇଗଣ ଆଣିଥିଲି ମୁଁ କିଣିକି, ସୁନ୍ଦରିଆ ସୁନ୍ଦରିଆ ବାଇଗଣ ହେଇଛି। ଆଜି ମୁଁ ବନେଇବି ଦହି ବାଇଗଣ। କେମିତି କ'ଣ କରୁଛି କ'ଣ ନାହିଁ, କାହିଁକିନା ଏସବୁ ଜିନିଷ ମୁଁ କେବେ କରେନି, କାହିଁକିନା ଜାଣିଛନ୍ତି ଭାଇ କରନ୍ତି। ମୋତେ ଏଇସବୁ ଜିନିଷ ସିନା ଆପଣମାନଙ୍କୁ ଦେଉଛି, କିନ୍ତୁ ବନେଇଲା ବେଳେ ମାନେ ଯେଉଁ କହି ହେଉନି, ମାନେ ଏତେ ମାନେ ଇଏ ଲାଗୁଛି। ଏଇନା ଭାଇ ଥାନ୍ତେ ମାନେ ଦୁନିଆ ଆଇଟମ୍ ବନେଇ ଦିଅନ୍ତେ। ପରିବା ଦେଖିଲେ ବନେଇବାକୁ ଛାତି ମାନେ ଯେଉଁ କୁହନ୍ତି ଦମ୍ଭ କରି ମୁଁ ଆପଣମାନଙ୍କ ସାଥିରେ କଥା ହେଉଛି, ଇଏ ହେଉଛି, କରିଦେଉଛି। ତଥାପି ଚେଷ୍ଟା କରୁଛି ମାନେ ଭଲ ଭିଡ଼ିଓ ଦେବା ପାଇଁ, କରିବା ପାଇଁ। ଆପଣ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଥରେ ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି, ମାନେ ଆଶା ଅଛି ଭଗବାନ ସାଥ ଦେବେ, ସମସ୍ତେ ଆପଣମାନେ ସାଥ ଦେବେ। ଆଜି ଯାଏଁ ଦେଲେ ହିଁ, ଯେତେବେଳେ କିଛି ନହେଲେ 100 ଲେଖା ଦେଖିଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ମାନେ ମୁଁ କିଛିଟା କରିବି, ମାନେ ଦମ୍ଭ ନିଜକୁ ନିଜେ ଆସୁଛି। ସେଥିପାଇଁକା ମୁଁ ଆଜି ମାନେ ବନେଇବାକୁ ଖୁସି ଲାଗୁଛି। ମୁଁ କହିଲି ନାଇଁ ବାବା, ମୁଁ ସେଥିପାଇଁ କାଲି ନିଜେ ଯାଇଥିଲି। ମୁଁ କହିଲି ମୁଁ ପନିପରିବା ଆଣିବି, ମାନେ ରୋଷେଇ ଭିଡ଼ିଓ ଏବେ ଟିକେ ବହୁତ ଟିକେ ଇଏ କରିବି। ଏବେ ଦେଖନ୍ତୁ, ମୁଁ ଭଲ ଦୁଇଟା ବାଇଗଣ ଆଣିଛି। ମୁଁ ଆଜି ଦହି ବାଇଗଣ ଆଣିବି, କାହିଁକିନା ଘରୁ ଜାଣିଥିବେ ବାବା ସେଦିନ ଆଣିଥିଲେ ଦହି। ଦହି ଯେଉଁ ଆଣିଥିଲେ ତାକୁ ରଖିଥିଲି, କପ୍ଟେ ଦହି ରଖିଛି। ମୁଁ କହିଲି ଯାଉଛି ଆଜି ଦହି ବାଇଗଣ କରିବି। ଏମିତି ଦେଖ, ମୁଁ ଏବେ ବାଇଗଣ ଆଉ ସବୁ ମାନେ ଆମର ତ ପରିବା ସବୁ ଧୁଆ ହେଉଛି, ଆପଣମାନେ ଜାଣିଥିଲେ। ମୁଁ ଏବେ ଯାଉଛି ତାକୁ କାଟିଦେବି। କାଟି କେମିତି କ'ଣ କରୁଛି ମୁଁ, କାହିଁକିନା ଷ୍ଟାଣ୍ଡଟା ବି ଅଛି, କିନ୍ତୁ କ'ଣ ଟିକେ ଏପଟ ସେପଟ ହେଇଛି ଯେ ମୁଁ ଦେଇଛି ପୁଣି ଷ୍ଟାଣ୍ଡଟା ଆଣିଥିଲି ଯେ ଦେଇ ଦେଇଛି ତାଙ୍କୁ। ମୁଁ ଟିକେ ନେଇଯା ଆଉ ତାଙ୍କୁ ଦେଇଦେବ। ଏବେ ଯାଉଛି ବାଇଗଣ ଦୁଇଟାକ ଆଗ କାଟିଦେବା ସରୁ ସରୁ କରିକି। ସରୁ ନୁହଁ, ବେଶୀ ସରୁ କରିବେନି। ମୁଁ ଶିଖିଛି, ମୁଁ କେବେ କରେନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। କେବେ କରିନି ମୁଁ କେବେ ଦହି ବାଇଗଣ, କିନ୍ତୁ ଭାଇ କରନ୍ତି, ମୁଁ ଖାଏ, କିନ୍ତୁ କେବେ ସାହସ କରିନି କି ସେ ଜିନିଷଟା କରିବା ପାଇଁ। ଏବେ ଛୁରୀରେ ଆପଣମାନେ ଯଦି କାଟି କାଟି, ନହେଲେ ପନିକିରେ, ମୁଁ ତ ବି ପନିକିରେ କାଟିବି। ଜାଣିନି, ମୁଁ ଏମିତି ବନଉଛି, ଆପଣମାନେ ଦେଖିବେ। ଗୋଟେ ଚାରି ଖଣ୍ଡ କଲି। ବାବା ବି ନାହାନ୍ତି। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କରୁଛି। ଯଦି କେଉଁଠି ଭୁଲ ରହିଲା ନିହାତି କ୍ଷମା କରିବେ, ତଥାପି ଚେଷ୍ଟା କରୁଛି କରିବା ପାଇଁ। ଦେଖନ୍ତୁ, ଦୁଇଟା ବାଇଗଣ ମୋର କଟା ହେଇଗଲା। ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି କ'ଣ ନାହିଁ। ଯଦି ଭଲ ଲାଗିଲା ନିହାତି ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲ୍ ବି ଭୁଲିବେନି। ଢେର ସାରା ଭଲ ପାଇବା ଦିଅନ୍ତୁ। ଏଇଠି ମୋର ବାଇଗଣ ଦୁଇଟା ଯେଉଁ କାଟିଥିଲି ଦେଖିଲେ, ଏଇଠି ରଖିଦେଇଛି କାଟିକି ପୁରା ସରୁ ସରୁ ଛୋଟ ଛୋଟ କରିକି। ଏଇଥିରେ ମୁଁ ଏବେ ଲୁଣ, ମାନେ ବାଇଗଣକୁ ଦେଖିକି ଲୁଣ ପକାଇ ଦେବେ ସ୍ୱାଦ ଅନୁସାରେ, ହଳଦୀ, ଟିକେ ଲଙ୍କା ଗୁଣ୍ଡ ପକାଇବେ ଏଥିରେ। ଆପଣ ମସଲା ବି ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ମସଲା କିଛି ଆଡ଼୍ କରୁନି ଏଥିରେ। ପୁରା ଭଲ ଭାବରେ ପୁରା ଗୋଳେଇ ଦେବେ। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇଗଲା। ଦେଖ, ଏବେ ପୁରା ହେଇଗଲା, ଦୁଇପଟେ ପୁରା ଲାଗିଛି। ଏମିତି ପୁରା ବନେଇ ଦେବିକି ରଖିଦେବେ। ମୁଁ ଏଇଠି ନେଇଛି ଦହି। ଦହି ଗୋଟେ କପ୍ରେ ପାଣି ବି ଗୋଟେ କପ୍ ଦେଢ଼ କପ୍ ଦେଇଛି, କାହିଁକିନା ପତଳା କରିବି। ଇଏ ଗାଁ ଦହି, କିଣା ଦହି ହେଇଥିଲେ ଇଏ ଆସନ୍ତା। ଦେଖନ୍ତୁ କେମିତି ମୋଟା ଆସୁଛି, କାହିଁକିନା ଇଏ ଘର ଦହି। ଏଥିରେ ଲୁଣ, କାହିଁକିନା ଆମେ ସେଥିରେ ଲୁଣ ପକାଇଥିଲୁ, ଏଥିରେ ଏବେ ଟିକେ ଲୁଣ ପକାଇଦେବା ଦହିକି ଦେଖିକି। ଏଠି ଆମେ ଦେଖିଥିଲେ ଲୁଣ ପକାଇଥିଲେ ଦହିରେ। ଏବେ ମୁଁ ଜିରା ପକାଇବି, ଜିରା ଲଙ୍କା ଗୁଣ୍ଡ। ଚାମଚ ଚିନି ନେଇଯାଇଛି ମିଠା ଟିକେ ଆସିବା ପାଇଁକା। ତାକୁ ଭଲ ଭାବରେ ଗୋଳେଇକି ରଖିଦେବା। ମାନେ ବିଟ ଲୁଣ ବି ଥିବ ପକାଇଦେବେ, ମୋ ପାଖରେ ବିଟ ଲୁଣ ନାହିଁ। ବ୍ୟାଗକୁ ଆମେ ଏଠି ରଖିଦେବା। ଏବେ ଆମେ ବାଇଗଣ କରିବା। ମୋର ଏଠି ଏବେ କରେଇ ପୁରା ତାତିଗଲାଣି। ଅଧିକ ତେଲ ଦେବେ, କମ୍ ଦେବେନି, କାହିଁକିନା ବାଇଗଣଟା ପୁରା ଛାଣି ହେଲା ଭଳିଆ ଯେମିତି। ପୁରା କରେଇ ତାତି ଆସିଲାଣି ଦେଖ। କ'ଣ କରିବି ନା ବାଇଗଣ ପକାଇଦେବା।
ଭଲ ଭାବରେ ପୁରା ଭାଜିଲା ଭଳିଆ କରିବା, ମାନେ ଛାଣିଲା ଭଳିଆ। ଘୋଡ଼େଇବେନି, କିଛି ଘୋଡ଼େଇବା ଦରକାର ନାହିଁ, ସେ ସେମିତି ହେବ। ଏବେ ବାଇଗଣ ଟିକେ ହେଇ ଆସିଲାଣି, ଦେଖନ୍ତୁ କଲର୍ ଆସିଲାଣି ହେରି ବାଇଗଣର। ମୋର ଏବେ ବାଇଗଣ ହେଇ ଆସିଲାଣି, ଏବେ କାଢ଼ିଦେବା ଜାଗାକୁ। ଆମେ ଏଠି ବାଇଗଣ ସବୁ ଯାକ ଦେଖନ୍ତୁ ଭଲ ଭାବରେ ପୁରା ହେଇଯାଇଛି ଗୋଟି ଗୋଟିକି। ଆମେ ଏବେ ଦହିରେ ବାଇଗଣ ଟିକେ ପକାଇଦେବା, ତ ଟିକେ ଭଲରେ ଗୋଳେଇ ଦେବା। ଆମର ଏବେ କରେଇ ସେଇ ତେଲ ଯେଉଁ ଅଛି ବଞ୍ଚିଛି, ସେଇଥିରେ ଆମେ ଶୁଖିଲା ଲଙ୍କା ଫଟେଇଦେବା। ଫାଟିଲା ହୋ, ଶୁଖିଲା ଲଙ୍କା ପକାଇଦେଲେ। ଫୁଟଣ, ଆମେ ନେଇଛେ ଭୃଷଙ୍ଗ ପତ୍ର, ସବୁ କେତେ ଜୋର ଫାଟୁଛି, ପୁରା ଟୋଟା ଟୋଟା ହେଉଛି। ଭୃଷଙ୍ଗ ପତ୍ର ଆମେ ଟିକେ କଲର୍ ପାଇଁକା ଶୁଖିଲା ଲଙ୍କା ଗୁଣ୍ଡ, ଯେଉଁ ଗୁଣ୍ଡ ଲଙ୍କା ଟିକେ ପକାଇଦେବା। ଆମେ ଏବେ ତା ଉପରେ ସବୁ ଯାକ ଢାଳିଦେବା। ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ହେଉନି। ଦେଖିଲେ, ଏବେ ସବୁ ଯାକ କାଢ଼ିଦେଲି, ମାନେ ପକାଇଦେଲି ଫୁଟଣ ଫୁଟଣ ସବୁ। ଏଥିରେ ଆମେ କ'ଣ କରିବା ନା, ମୁଁ ଏଇଠି ଆଉ ଟିକେ ଧନିଆ ପତ୍ର ନେଇଛି, ତା ଉପରେ ଟିକେ ପକାଇଦେବି। ଏବେ ବାବା ଆସିଲେ କହିବେ, ବାବାର ପୁଅର କହିବେ କେମିତି ହେଇଛି କ'ଣ ନାହିଁ, ଆପଣମାନେ ଚାଖିଲେ କହିବେ। ଆପଣମାନେ ବନାନ୍ତୁ, ଦେଖନ୍ତୁ ମୁଁ ଆଜି ଫାଷ୍ଟ ଟାଇମ୍ ବନେଇଛି, ମାନେ ଭାଇ ବନାନ୍ତି, ମୁଁ ଆଜି ଫାଷ୍ଟ ଟାଇମ୍ କିନ୍ତୁ ବନେଇଛି। ତାର ଏଇଠି କ'ଣ କରିବି ନା, ମୁଁ ବି ଯାଉଛି ଏବେ ଡାଲମା ଆମର ହେଇଛି, ଦେଖନ୍ତୁ ରଖିଛି ଡାଲମା ଆଜି ଚୁଲିରେ କରିଛି, ତାକୁ ଆଣିକି ଥୋଇ ଦେଇଛି। ମୁଁ ଏବେ ଯାଉଛି ଆଗ ଛୁଙ୍କ କରିଦେବି, ତାପରେ ଆପଣମାନଙ୍କୁ ଦେଖା। ଏଇଠି ମୁଁ ଆଜି ଖାଇବା ବାଢ଼ିଦେଲି ଭାତ, ଡାଲମା, ଆଉ ଦେଖିଥିଲି ବନେଇଥିଲି ଦହି ବାଇଗଣ, ଏଠି ଶାଗ ଭଜା, ଲୁଣ ଲଙ୍କା ରସୁଣ ଚକଟି ଦେଇଛି, ଚକଟିନି ଥୋଇଛି। ଆଜି ମାନେ ଲେଟ୍ ହେଲେ ବାବା ଏକା ଖାଇଲା ବେଳେ ମୁଁ ବନେଇ ପାରିଲିନି। ଦେଖନ୍ତୁ ଟାଇମ୍ କେତେ ହେଲାଣି, ଦେଖନ୍ତୁ ମୁଁ କେତେବେଳକୁ ଆଜି ଖାଉଛି, ଦେଖନ୍ତୁ 3:30 ପରେ ହେଲାଣି। ମୁଁ ଏବେ ଯାଉଛି ଖାଇଦେବି, 3:30 ପରେ ହେଲାଣି ମାନେ ଟାଇମ୍। ମୁଁ ଏବେ ଖାଇବାକୁ ତ ଦେଖିଲେ ବସିଲି, ପୁଅକୁ ଡାକୁଛି, ସେ ଯେତେବେଳେ ଆସୁନି। ସେ ଖାଇଛି, କିନ୍ତୁ ମୁଁ କହିଲି କେଜାଣି ମୋ ସହିତ ଯୋଡ଼େ ଖାଇବ। ମୁଁ ଏବେ କାହିଁକିନା ଦିନ ସାରା କିଛି ଖାଇନି, ଖାଲି ଚା ବିସ୍କେଟ୍ ଟିକେ ଖାଇଛି, ଆଉ କିଛି ଖାଇନି। ଦେହଟା ଟିକେ ଭଲ ଲାଗୁନି, ମୁଁ ଟିକେ ଶୋଇଥିଲି। ବାବା ହେକା ଖାଇଗଲେ, ମୁଁ ଆଉ ଉଠିକି ବାଢ଼ି ଦେଇକି ସିଧା ଯାଇକି, ମାନେ କେମିତି ଗୋଟେ ଲାଗିଲା, ଭଲ ଲାଗିଲାନି। ମେନ୍ ଜିନିଷ ମନ ଭଲ ନଥିଲେ ଆଉ କ'ଣ କରିବାକୁ ପଡ଼ିବ, ମନ ଭଲ ଲାଗୁନଥିଲା କରିବାକୁ ସବୁ ଜିନିଷଟାକୁ। କ'ଣ କରିବି କେମିତି ଆପଣମାନଙ୍କୁ କହିଥିଲି, ମାନେ ଖାଇବାକୁ ଆଗ୍ରହ ଲାଗିଲାନି। କାଲି ରାତିରେ ବି ମୁଁ ଖାଇନଥିଲି ସେମିତି, ଆଜି ବି ଏଇଠି ଏତେବେଳ ହେଲାଣି, କାଲି ରାତିରେ ବି ମୁଁ ଖାଇନି। ବାବା ପାଟି କଲେ, କହିଲେ ଯୋଡ଼ି ହଉ ଖା। ମୁଁ କହିଲି ନା, ମୋତେ ଇଚ୍ଛା ହେଉନି। ମାନେ ଥରେ ମୁଡ଼୍ ମାନେ ଅଫ୍ ହେଇଗଲେ, ଇଆଡ଼ୁ ସିଆଡ଼ୁ କ'ଣ ହେଇଗଲେ, ମୋତେ ଟୋଟାଲି ଭୋକ ଲାଗୁନି ଖାଇବାକୁ। ମୁଁ ଏଇନା ଏଇଠି ଧରିକି ବଇଛି, ଭାତ ଆଣିଛି, କାହିଁକିନା ଟାଇଗର ହେକା ଖାଇନାହାନ୍ତି, ତାଙ୍କମାନଙ୍କୁ ଦେବି, ଏଥିରୁ ଖାଇବି, ଯାହା ଖାଇବି ଖାଇବି। ମୁଁ ଯାଉଛି, କାହିଁକିନା ଭଲ ଲାଗୁନି, ଇଚ୍ଛା ହେଉନି କିଛି ଖାଇବାକୁ। ଚିକୁକୁ ଡାକିଲି, ସେ କୁହ ନାହିଁ, କୁଆଡ଼େ ଯାଇଛି। ପୁରା ଲେଟ୍ ହେଲାଣି ଆଜି ଖାଇବା, କ'ଣ କରିବା? ମୁଁ ଏବେ ଯାଉଛି ଆଗ ଖାଇଦେବି। ଆଗ ଦହି ପାଣିଟା ଚାଖିକି ଆପଣମାନେ କହୁଛୁ, କାହିଁକିନା ବାବା ଖାଇଲେ କ'ଣ ଭଲ ଲାଗିଲା ନା ନାହିଁ, ମୁଁ ଗୁରୁ ପଚାରିନି।
ଭଲ ଅଛି। ଚିକୁକୁ ପଚାରିଲି, ସିଏ ଗଲା ତାକୁ ତ ବାଇଗଣ ଭଲ ନୁହଁ କହିଲା, କିନ୍ତୁ ଆଜି ଖାଇବାଟା ସବୁଠୁ ମସ୍ତ ହେଇଥିଲା। ମୁଁ କହିଲି କାହିଁକି ନା ଡାଲମା ଭଲ ଅଛି, ଶାଗ ଭଲ ଅଛି, ଆଉ ମାମା ଦହି ବାଇଗଣ ବି ଭଲ କରିଛି। ମୁଁ କହିଲି ସତରେ ଭଲ ନା? ହଁ। ସେଥିପାଇଁ ତାମାନେ ଏଇସବୁ ଥିଲେ ଜିନିଷ ଭାଇଥିଲେ ଖାଇ ଏତେବେଳୁ ଖିଆ ସରି କେତେ ମଜାମସ୍ତି ହୁଅନ୍ତାଣି। କ'ଣ କରିବା, ମାନେ ଭଗବାନ ତ କହିଲା ଆମ ପାଖରେ ସେ ଏବେ ନାହାନ୍ତି। ତଥାପି ମୁଁ ଭାବୁଛି ଯେମିତି ମୁଁ ଏଇଠି ତମେ ବସିଛ, ମୁଁ ଖାଉଛି, ମୋତେ ସେଇଭଳିଆ ଫିଲ୍, ମାନେ ମୁଁ କହୁଛି ସେମିତି ହେଲେ ମୁଁ ଫିଲ୍ କରିକି ମୁଁ ନା ସିଏ ଅଛନ୍ତି ମୋ ପାଖରେ, ମୁଁ ଏଇଠି ବସିକି ଖାଇବି, ସିଏ ଅଛନ୍ତି। ନିଜ ମନକୁ ଯେଉଁ କହନ୍ତିନି ବୁଝେଇଲା ଭଳିଆ, ସେଇଭଳିଆ ଲାଗୁଛି। ମାନେ ଖାଇବାକୁ ଏକା ଟୋଟାଲି କେଉଁଦିନ ବି ଇଚ୍ଛା ହେଉନି। କ'ଣ କରିବା, ମୁଁ ଏବେ ଯାଉଛି ଖାଇଦେବି, ଖାଇଦେଇକି ତାପରେ ଆପଣମାନଙ୍କ ସହିତ ଦେଖାହେବ।